ଖୋଜି ଖୋଜି ହସ ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ହାଏ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲରେ ମନ୍ଦରେ ସୁଖରେ ଦୁଃଖରେ ସମସ୍ତେ ସାଥୀ ହେଇକି ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜିର ସବୁ କାମ କ'ଣ ହେଉଛି। ମୁଁ ଦେଖ ସାର ଧରିକି ଆସିଛି ବର୍ତ୍ତମାନ ସାର ଗଛରେ ଦେବା ପାଇଁ। ଏଇଟା ଘାସର ବଣ ହେଇଥିଲା, କଲରା ଗଛ ଦେଖିପାରୁଥିବେ, କଲରା ଗଛ ଘାସର ବଣ ହେଇଥିଲା, ତାକୁ ଘାସ ଉପାଡ଼ିକି ସଫା କରିକି ତାପରେ ଆଇଛି ସାର ଦେବା ପାଇଁ। ବାପା ବହୁତ ଦିନ ହେଲା କହିଲେଣି କି ସାର ଦେବା ପାଇଁ, ମୁଁ ଟିକେ କାମ ବ୍ୟସ୍ତରେ ଥିଲି, ସେଥିପାଇଁ ଦେଇପାରିନଥିଲି। ଆଜି କିନ୍ତୁ ମୁଁ ନେଇକି ଆଇଛି ସାର। ଦେଖାଯାଉ, ସାର ଦେଇକି ପାଣି ଦେଇଦେଲେ ଟିକେ କଲରା ଅଧିକ ଧରିବ। ଦେଖିପାରୁଥିବେ ସାର କେମିତି ବୁଣା ହେଉଛି। ସାର ଟିକେ ଟିକେ ଦେଇଦେଲେ ତାପରେ ହେଉଛି ପାଣିଟା ଦେଇଦେବା। ପାଣିଟା ଦେଇଦେଲେ ଟିକେ ବଳ ହେବ। ଚାଲନ୍ତୁ ଦେଖିବା କେତେ କ'ଣ ହେଉଛି। ବର୍ତ୍ତମାନ ସାର ଦିଆ ସରିଗଲା। ବର୍ତ୍ତମାନ ଯିବା ଆମେ ପୁଣି ଘର ପାଖକୁ, ଯାଇକି ଏଠି ମଟରଟା ଫିଟିଂ କରିକି ଟିକେ ପାଣି ବି ଦେଇଦେବା। ପାଣି ଦେଇଦେଲେ ସାରର ମହତ୍ଵଟା ରହିବ, ସାର ଭେଦିଯିବ ଗଛକୁ ଭଲସେ। ପାଣି ଦେଇଦେଲେ ବଳ ଟିକେ ଆସିଯିବ, ଆଉ ଟିକେ ଭଲ ଫଳିବ। ଚାଲନ୍ତୁ ଦେଖିବା। ବାଇଗଣ ଗଛ ତ ଶୁଖିଗଲାଣି, ବାଇଗଣ ବି ହେଉଛି ବର୍ତ୍ତମାନ। ଦେଖିବା, ବାଇଗଣ ହେଉଛି, ଭେଣ୍ଡି ବି ହେଉଛି। ଏଟା ଭେଣ୍ଡି ଚାଷ। ମଟର ଚାଲୁ କରିକି ଆସିନି ବର୍ତ୍ତମାନ। ଏବେ ମଟର ଚାଲୁ କରିକି ଆସିଲି, ଯିବା ଫେରି ବାଡ଼ିକି। ବାଡ଼ିକି ଯେ ଯାଇକି ଦେଖିବା, ସେଠି ମନ୍ଦା ମନ୍ଦା କରିକି ପାଣି ଦେଇତେ ପଡ଼ିବ। ଦେଖିବା, ଗୋଟେ ମନ୍ଦାରେ ପକେଇ ଦେଇଥିଲି, ପାଣି ହେଇଯିବନି। ସେଠୁ ଏଠି ଆସିତେ, ସେଠୁ ଏଠିକି ଆସିତେ ଗୋଟେ ମନ୍ଦା ପାଣି ହେଇଯାଉଛି। ଚିନ୍ତା କରିପାରୁଥିବେ ମାନେ ଘର କତିରୁ ବିଲଟା କେତେ ବାଟ। ଦେଖନ୍ତୁ, ମିଛ କହୁଛି, ଦେଖନ୍ତୁ ଗୋଟେ ମନ୍ଦା ପାଣି ହେଇଗଲାଣି। ହାତ ଟିକେ ଧୋଇ ପଡ଼ିବା। ଭଲସେ ପାଣି ଦେଇଦେଲେ ପୁରା ଇଏ ହେଇଯିବ। ଏସବୁ ପାଇପରୁ ବାହାରିଛି, ନେଳି ସବୁ ପାଇପରୁ ବାହାରିଛି। ଏମିତି କରିକି ପାଣି ଦେଇତେ ପଡ଼ିବ ଗୋଟେ ଗୋଟେ ମନ୍ଦା। ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, ଏଟାକୁ ଲଗେଇକି 14ଟା। ଆଉ 14ଟା ଗୋଟେ ପୋଟଳ ମନ୍ଦା। ପୋଟଳ ମନ୍ଦାଟା ଦେଖେ ନାହିଁ ଆପଣମାନଙ୍କୁ, ଦେଖିବା ଚାଲନ୍ତୁ। ଏଇଟା ହେଉଛି ପୋଟଳ ମନ୍ଦା। ପୋଟଳ ଗୋଟେ ଦୁଇଟା ହେଇଥିଲା, ତାକୁ ମାଙ୍କଡ଼ ଖାଇଯାଇଛନ୍ତି। ଏବେ ଯାହା ହେବ ଦେଖିବା। ଆଉ ବର୍ତ୍ତମାନ ମନ୍ଦା ସରି ଆସିଲାଣି। ପାଣି ଦେଇକି ସବୁ ମନ୍ଦାରେ ବୁଡ଼ା ହେଇଯାଉଛି ପାଣି, ସବୁ ମନ୍ଦାରେ ଭରପୁର ପାଣି ଦିଆହେଉଛି। ଆଉ ଦୁଇଟା ମନ୍ଦା ଅଛି, ଏଇଟା ଗୋଟେ ଆଉ ପୋଟଳ ମନ୍ଦାଟି। ବର୍ତ୍ତମାନ ଏଇ ମନ୍ଦା ଚାଲିଛି। ମନ୍ଦା ତିନିଟା ମନ୍ଦା ଥିଲା, ଏଇଟା ଚାଲିଛି, ଏଇଟା ଆଉ ସେଇଟା ଅଛି। ଏଇଟା ଦେଖିପାରୁଥିବେ ଝଙ୍କାଳିଆ ଯେଉଁ ହେଇଛି ଟକ ଭେଣ୍ଡି ଗଛ।
ବେଳ ତାକୁ ଏଇ କଳମ ଶାଗରେ ଟିକେ ସାର ଦେଇକି ଆଉ ଟିକେ ପାଣି ମଡ଼େଇ ଦେଲେ ଟିକେ ଭଲସେ ହେବ, ଏଇଭଳିଆ ହେବ। କମ୍ ସେ କମ୍ 3-4 ଫେଜ୍ କଟା ହେଲାଣି। ବର୍ତ୍ତମାନ ତ ପାଣି ଦିଆ ସରିଗଲା। ଦେଖିବା ଚାଲନ୍ତୁ ଆଉ ଏକ କାମ କରିବା। କାମ ଢେର ଅଛି, କାମ କଲେ ହେଲା, କାମ ବହୁତ କିଛି ଅଛି। ଆଜି ଆଉ ଏକ ନୂଆ ଜିନିଷ ଆପଣଙ୍କୁ ଦେଖେଇମୁ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି କି ଆହୁରି ଗୋଟେ କାମ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରିନୁ, ଆଗରେ ଜଣେ ଗଲାଣି, ମୁଁ ଏକୁଟିଆ ଚାଲିଛି, ତାପରେ ଆଉ ଜଣେ ପଛରେ ଆସିବ। ଆଙ୍କୁଡ଼ି ଧରିକି ବାହାରିନୁ। ଜାଣିପାରୁଥିବେ କ'ଣ କାମ ହେବ, କିଛି ତ ଗୋଟେ ବିଛା ବିଛି ହେବ ଆଉ କୌଣସି ଜିନିଷ। ବାହାରିନୁ ବର୍ତ୍ତମାନ ସେ ପୁରୁଣା ବାଡ଼ିରେ ଅଛି, ପୁରୁଣା ବାଡ଼ିକୁ ଚାଲିନୁ। ଆସିକି ପହଞ୍ଚିଗଲେ ପୁରୁଣା ବାଡ଼ିର, ଦେଖିପାରୁଥିବେ। ଆଙ୍କୁଡ଼ି ହାତରେ ଅଛି, ଆଙ୍କୁଡ଼ି କମିବନି, ଆଙ୍କୁଡ଼ି ହାତରେ ଅଛି। ଆମ୍ବ ସବୁ ପାଚିକି ତରା, ଆମ୍ବ ବି ବହୁତ ହେଇଛି। ଆସିକି ବର୍ତ୍ତମାନ ପହଞ୍ଚିନୁ ପୁରୁଣା ବାଡ଼ିରେ। ଏଇ ଗଛ କତିରେ କାମ ହେବ ବର୍ତ୍ତମାନ, ଏଇ ଗଛ କତିରେ କାମ ହେବ। କାମଟା ଟିକେ ଉପରକୁ ହେବ, କିନ୍ତୁ ଏଇଠି ହିଁ ହେବ। ଦେଖିପାରୁଥିବେ ସେତିକି ଉଞ୍ଚରେ ହେବ କାମଟା, ଜାଣିପାରୁଥିବେ କାହିଁକି। ଜିନିଷଟା ହେଇସାରିଲେ ଆପଣମାନଙ୍କୁ ଦେଖେଇମୁ କ'ଣ ହେବ, କ'ଣ ହେଉଛି ବୋଲିକି।
ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ଅଷାଢ଼ୁଆ ବିଛେଇତେ ଯାଇକି ଗୋଟେ ଅଷାଢ଼ୁଆ ବିଛେଇ ନାହାନ୍ତି, ଆଉ ଗଛ ମଝିରେ ଗଳିଛନ୍ତି। ଖୋଜି ଖୋଜି ଅଷାଢ଼ ବିଛେଇଛନ୍ତି।
ଏଇ ରଡ଼ ଗୁଡ଼ା କାଟି ନେଇ ପୁରା ଘାଟି ବନେଇ। କାଇଁ କୋଉଠି?
ପକେଟରେ ଅଛି।
ଝୋଲା କୋଉଠି ନେଇ ଆସିବ, ମୁଁ ଯାଉଛି।
ଦେଖନ୍ତୁ, ମନା କରୁଛି ଯିବାନି ଯିବାନି, ଦେଖୁଛି ନା ଅଷାଢ଼ ବିଛେଇ ଏତିକି ଅଷାଢ଼ ଆଣୁଛନ୍ତି, ଦେଖା ହେଉଥିବନି। ଏ ଦେଖନ୍ତୁ, ଗଛ ଚଢ଼ିଥିଲେ କୋଉଠିକି? ଓହୋ, ଦେଖା ହଉନି, ଓହ୍ଲେଇ ଆସି କଣ୍ଟା ପଶିଗଲା। ଏଇ ଦେଖନ୍ତୁ ଅଷାଢ଼ କେତେଟା ଅଷାଢ଼ ଗଣନ୍ତୁ, କେତେ ହେଲେ କେତେଟା ଅଷାଢ଼ ପାଇଲ? କିଲେ, 2 କିଲୋ, 5 କିଲୋ? ଘର ତ ଏଠି ରଖେଇ ଦଉନାହାନ୍ତି, 1 କିଲୋମିଟର ଖାଲି ଖରା ଚଲେଇକି ଆଣିଲେ ଅଷାଢ଼ୁଆ। ଧର ତମ ଅଷାଢ଼ୁଆ। ଯାଇକି ସେ ଆମ୍ବ ଦେଖନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି। ଖାଲି ଅଷାଢ଼ ବାହାନାରେ ଆଇଲେ, ଅଷାଢ଼ ଦେଖିଲା ବେଳକୁ।
ଆମ୍ବର ଟିକେ ବାସ୍ନା ହେଲେ ଆମ୍ବ ଖାଇବେନି। ପାଣି ବୋତଲ ତା ଭିତରେ ଗଳିକି ଅଛି ଆମ୍ବ, ପୁଣି ଏଇ ପିଇଦେଲେ କେମିତି ଲାଗୁଛି?
ଧୋଇକି ପିଇନା କ'ଣ ସେଇଟା ପିଇବି? ହଁ, ସେଠି ତ ପକେଇଥିଲି ଏଟା।
ହଁ, ସେଇଟା ପଡ଼ିଥିବ। ସେଇଟା ବାପା ଯେଉଁ କହୁଥିଲେ ତିନିଟା ହେଲି, ସେଇ ତିନିଟା ଯେଉଁ ସେଇଟା ଗୋଟେ। ଆଉ
କେତେ କଷ୍ଟରେ ବିଛା ହେଉଛି ବୋଲି ଜାଣିପାରୁନି ବୋଧେ। କ'ଣ କହିବି?
ଏଇ ଦେଖନ୍ତୁ ଅଷାଢ଼, ଆପଣମାନେ।
ଏଇ ଦେଖନ୍ତୁ ଅଷାଢ଼ୁଆ, ଆପଣମାନେ ତ କେବେ ଦେଖିନଥିବେ। ମୁଁ ଯେଉଁ କହୁଥିଲି ଏଇ କାମଟି କରିବା ପାଇଁ ଅଷାଢ଼ୁଆ ବିଛେଇତେ ଆମେ ଆସିଥିଲୁ। କିଲେ ଖଣ୍ଡେ, କିଲେ ପାଖାପାଖି ଆମେ ଅଷାଢ଼ୁଆ ବିଛେଇଲୁ ବର୍ତ୍ତମାନ।
କିଲେ ପାଖାପାଖି ମୁଁ ଦେଖାଉଛି, କିଲେ ପାଖାପାଖି।
ଇଏ
କେତେ ମିଛ କଥା କହୁଛନ୍ତି ନା ହେ କହନା, ମୁଁ ଦେଖାଉଛି। ଦେଖନ୍ତୁ, ଏ ପକେଟରୁ ବାହାରିଲା ଅଷାଢ଼ୁଆ। ଝୁଲା ଯେଉଁ ଅଛି, ଝୁଲାରେ ଅଛି ଆମ୍ବ, ଏଇଠି ଅଷାଢ଼ୁଆ। କିଲେ ଅଷାଢ଼ୁଆ କାହିଁ? ଏଇ କିଲେ ଅଷାଢ଼ୁଆ। ତଥାପି ଏତିକି ଖୋଜିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଯାଇଛି। କହିଲେ କ'ଣ ନା କିଲେ ଅଷାଢ଼ୁଆ, ଏତିକି କିଲେ ନା? ହେଁ, ଆଉ ଅନଉନାହାନ୍ତି। ଏଡ଼ିଟ୍ କରି କାଟିଦେବେ, ସେଇଥିପାଇଁ କିଛି କହୁନାହାନ୍ତି। କହୁଛନ୍ତି ଯେତେ ଯାହା କହୁଛୁ କହ, ମୁଁ ତ ଏଡ଼ିଟ୍ କରି କାଟିଦେବି। ଆଉ